ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କାଲି ଥିଲା ଯେଉଁ ଆମର ଜନ୍ମଦିନ, ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ କମେଣ୍ଟସ୍ ମାଧ୍ୟମରେ ଆଉ ଏତେ ସାରା ୱିଶ୍ କରିଥିଲେ, ତ thank you so much ସମସ୍ତଙ୍କୁ। ମାନେ ଏତେ ସାରା ଭଲ ପାଆନ୍ତି ଆପଣମାନେ ଆମକୁ, ଆଉ ପର୍ସନାଲ ମୋତେ ତ କାଲି ବର୍ଥଡେରେ ଏତେ ସାରା ୱିଶ୍ କରିଥିଲେ ଯେ ତ ବହୁତ ଖୁସି ଲାଗିଲା ଆପଣମାନଙ୍କ ଭଲ ପାଇବା ଦେଖି। ତ thank you. ତ ଓକେ, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯାଇଥିଲା, ମାନେ ଯେଉଁ ଭିଣେଇ ଭାଇଙ୍କ ହାତରେ ବାନ୍ଧିଥିଲେ ରାକ୍ଷୀ ମାମୁନି ଆଉ ରୁନା, ତାଙ୍କର ଅରୁଣ ଭାଇଙ୍କ ହାତରେ। ତ କ'ଣ ସ୍ପେଶାଲ ଗିଫ୍ଟ ଦେଇଛନ୍ତି ଆଜି, ମାନେ ପାର୍ସଲ ଆସିଲା, ଯାଇକି ପଠେଇଛନ୍ତି ତାଙ୍କର ଭିଣେଇ ଭାଇ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରିଭିଲ୍ କରିବା। ବର୍ତ୍ତମାନ ଦି ଭଉଣୀ ପଳେଇ ଆସିଲେ ପୁରା। ତ ଦେଖିବା କ'ଣ ଆସିଛି ଗିଫ୍ଟ। ଭିଣେଇ ଭାଇ ଦେଇଛନ୍ତି ଗୋଟେ ଆର୍ଟ କରିକି, ଯେମିତି ଏଇ ଯୋଉ ଭୂତ ଭଳିଆ ଦେଖାଉଥିବ ନା ତମେ, ଏଇ ଯୋଉ ଗୋଟେ କାର୍ଟୁନ ଭଳିଆ, ସେଇଭଳିଆ ଗୋଟେ ଦଟ ଗାରି ଚିତ୍ର ଏଣୁ ତେଣୁ କରି ଦେଇ ଦେଇଥିବେ। ବର୍ତ୍ତମାନ ଖୋଲା ଚାଲିଛି। ବର୍ତ୍ତମାନ ମାନେ ରୁନାର ମାମୁନର ବର୍ତ୍ତମାନ ଖୋଲା ଚାଲିଛି ଗିଫ୍ଟ। ତ ଦେଖିବା ଏ ଭିତରେ କ'ଣ ବାହାରୁଛି। ବୋଉ ଏପଟେ ବସିଗଲେ ଖାଇବା ପାଇଁ। ତ ଓକେ, ଚାଲନ୍ତୁ ଦେଖିବା। ଏ କଣ ରେ? ମାମୁନିର ଫଟୋଟେ ଥିବ, ଦେଖିବ। ତ ବର୍ତ୍ତମାନ ଗିଫ୍ଟଟି ଓପନ ହେଇସାରିଛି। ତ ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ରୁନା ଓପନ କରିସାରିଛନ୍ତି। ତ ହଁ, ଚେଞ୍ଜ ଦେଖିବା, ଟିକେ ବୁଲା ଦେ ଗିଫ୍ଟଟା।
ଏଠି ଲେଖା ମୋର ଲେଖା ମାମୁନି, ମୁଁ ଖୋଲିଲି।
ଏ ଗିଫ୍ଟ ଚେଞ୍ଜ ହେଇ, ଲେଖା ବି ଚେଞ୍ଜ ହେଇଛି ଉପରେ। ଦେଖିଆ।
ମୁଁ ଏଇଟା ଖୋଲିଲି, ମାମୁନି ଲେଖା ହେଇଥିଲା।
ମାମୁନର ରୁନା, ଦେଖିଆ, ରୁନା ଦେହରେ ପ୍ୟାକ୍ ହେଇଛି ମାମୁନି ନା। ଏଇଟା ବି ଗୋଟେ ମାନେ ଗୋଟେ ମଜା, ଏଇଟା ଗୋଟେ ସ୍ପେଶାଲ ମଜା। ବାସ୍।
ଆମେ ଏକ୍ସଚେଞ୍ଜ କରିଦବା ଆଉ।
ତ ଯୋଉଠି ଦେଖିଲା ବେଳକୁ କେବଳ ଏବେ ଫଟୋ ଗିଫ୍ଟ। ଆମେ ସଞ୍ଜୟ ଭାଇଙ୍କ ବର୍ଥଡେକୁ ଯୋଉ ଯାଇଥିଲେ, ଦେଖିଥିବେ, ବର୍ତ୍ତମାନ ସବୁ ଫଟୋ ହିଁ ଗିଫ୍ଟ ଦିଆଯାଇଥିଲା।
ଫଟୋଟା ସବୁଦିନ ପାଇଁ ରହିବ।
ସ୍ମୃତି ହେଇକି ରହିଥିବ। ଆଉ ଏଇଟାକୁ 2 ବର୍ଷ ପରେ ଦେଖିଲେ ମତେ ଲାଗିବ ମୁଁ ଏମିତି ଦେଖାଉଥିଲି ନା। ମାନେ ଏଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଆପଣ ବି 5 ବର୍ଷ ତଳର ଫଟୋଟା ଖୋଲିକି ଦେଖିବେ, ମାନେ ଦେଖିଲେ ବି ମାନେ ହସ ଲାଗେ ନିଜ ଫଟୋକୁ ନିଜେ ଦେଖିଲେ। ମୋର ତ ଆଗରୁ ସବୁ ପୁରୁଣା ଘର ସବୁ ଟଙ୍ଗା ହେଇଥିବ, ବୋଉ ଯୋଉ ଟଙ୍ଗେଇଥିଲେ ସବୁ, ମତେ ଦେଖିଲେ ଏବେ ବି ହସ ମାଡେ ସେଗୁଡା ସବୁ।
ଏବେ ବି ଅଛି।
ମାନେ ମୁଁ
ଆଉ ଗୋଟେ ଫଟୋ ତାରି ଭିତରେ ଅଛି ଦେଖ।
ଆଉ ରୁନା ଗୋଟେ ଏମିତି ଡ୍ରେସ ପିନ୍ଧିକି ଠିଆ ହେଇଥିବ ଯେ ଦେଖିବ ହସି ହସି ଗଡିଯିବ। ତ ଓକେ, ବର୍ତ୍ତମାନ ଗୋଟେ ଖାଲି ଫଟୋ ଉଠେଇବେ। ଆଉ କଣ ଗୋଟେ ଲେଖା ହେଇଛି, ଦେଖିବ, ପଢିଲ।
ଲେଖା ହେଇଛି। ପବିତ୍ର ରକ୍ଷାବନ୍ଧନ 2023। ଏ ଭାଇ ପାଖରେ ତତେ ଦେବା ପାଇଁ କିଛି ନାହିଁ। ମୋ ଭଉଣୀ, କିନ୍ତୁ ତୋ ସୁଖ ଦୁଃଖରେ ସବୁବେଳେ ତୋ ସହ ଛାଇ ହେଇ ରହିଥିବି। କେବେ ମତେ ଭୁଲିବୁନି।
ହଁ, ଏସ୍, ବହୁତ ସୁନ୍ଦର। ତ ଗିଫ୍ଟ ସବୁବେଳେ ଗିଫ୍ଟ, ଆଉ ଗିଫ୍ଟ ଖୋଲିବାର ମଜା କିଛି ଅଲଗା। ଆଉ ସବୁଠୁ ସ୍ପେଶାଲ କଥା ଯେ ମାନେ ଗିଫ୍ଟଟା ଏଇଥିପାଇଁ ବେଶୀ ସ୍ପେଶାଲ ଥିଲା ଯେ ମାନେ ମାମୁନି ଯୋଉ ମାମୁନି ଗିଫ୍ଟ ଥିଲା ରୁନାର, ରୁନା ଗିଫ୍ଟ ଥିଲା ମାମୁନିର, ସେଥିପାଇଁ ଆଉ ଟିକେ ସ୍ପେଶାଲ ହେଇଗଲା ଗିଫ୍ଟଟା। ତ ଓକେ, କେମିତି ଲାଗିଲା ଗିଫ୍ଟ?
ବଢିଆ ଲାଗିଲା।
ବହୁତ ସୁନ୍ଦର। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ବର୍ଷା ପାଗ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ବର୍ଷା ଚାଲିଛି। ବର୍ତ୍ତମାନ ମାନେ ଆଜି ପୁରା ସକାଳ ପୁରୁ ହିଁ ବର୍ଷା। ଦେଖିପାରୁଥିବେ, ବର୍ତ୍ତମାନ ଉଦା ବର୍ତ୍ତମାନ ଏପଟେ ଗାଡ଼ି ଆଉ ଏପଟେ ମଧ୍ୟ ଗାଡ଼ି ଉଦା ହେଉଛି, କାହିଁକି ନା ଏଇଠି ମୁଁ ଆଜବେଷ୍ଟ ପକେଇବା ପାଇଁ ଚାହୁଁଛି, ମାନେ ଗାଡ଼ି ଟିକେ ସେଫ୍ଟି ରହିବ। କିନ୍ତୁ ଉପର ଘର ଯେହେତୁ କାମ ହେଇନି, ଆପଣମାନେ ଦେଖୁଥିବେ, ଏଇଠି ସବୁ ଆଇଲେ ହିଁ ମାଲ ପଡ଼େ। ଏଇଠି ବାଲି, ଚିପ୍ସ ଯାହା ସବୁ ଆସେ ଏଇଠି ପଡ଼େ। ଆଉ ମାନେ ଯଦି ଏଇଠି ମୁଁ ଆଜବେଷ୍ଟ ପକେଇଦେବି, ମାନେ ଗାଡ଼ି ପଶି ପାରିବନି ଆଉ କିଛି ମାଲ ବି ଢାଳି ପାରିବନି। ତ ସେଥିପାଇଁ ଗାଡ଼ି ସବୁ ମାନେ ହିଁ ବର୍ଷାରେ ହିଁ ଆଣିବା ପାଖରୁ ଆପଣମାନେ ଦେଖୁଥିବେ, ସବୁବେଳେ ଗାଡ଼ି ବର୍ଷାରେ ଉଦା ହେଉଥିବ। ତ ଏମିତି ହିଁ ହେଉଛି। ତ ଓକେ, ତ ବର୍ତ୍ତମାନ ବାହାରିବା ଆମେ ଦୋକାନ, ମାନେ ଦେଖିବା ଆଜି ଯାଇକି କେତେ କ'ଣ କାମ ହେଇଛି ଦୋକାନରେ। ଆମେ ଏପଟେ ବର୍ଷା ପାଗରେ ପ୍ରସ୍ତୁତ କଲେଣି ଦହି ତରକାରୀ। ବର୍ତ୍ତମାନ ଭେଣ୍ଡି ଛେନା ଛିଡ଼ିଲା ନା କ'ଣ ଲୋ?
ନା, ଏବେ ଦେନି ଦୁଇଟା ହେବ।
ଆଉ କିଛି ସମୟ ପରେ ହେଇଯିବ। ତ ଭେଣ୍ଡି ଭେଣ୍ଡି, ବାଇଗଣ, ଆଳୁ ବର୍ତ୍ତମାନ ଦହି ତରକାରୀ ହବ।
ବାଇଗଣ, ଆଳୁ।
ଦେଖନ୍ତୁ, ବର୍ତ୍ତମାନ ବର୍ଷା କେଉଁଭଳି ଚାଲିଛି। ରାମଦେବ ବାବା ବର୍ତ୍ତମାନ ମାନେ ଯାଇଥିଲେ ଆମର ଗୁରୁ ଦିବସରେ, କ'ଣ କହିଲେ, କ'ଣ ମିଳିଲା ଗୁରୁ ଦିବସରେ?
ହଁ, କ'ଣ ମିଳିଲା? ସାର୍ କ'ଣ ଦେଲେ? ହଁ।
ଖାଲି ଚିତ୍ରାଙ୍କନ ହଉଥିଲା, ସ୍କୁଲ କଟା ହଉଥିଲା। ସ୍କୁଲ ସମସ୍ତେ ସ୍କୁଲ କାଟି, ଯିଏ ଯେତେ ଭଲ କାଟି ପାଇଲା, ଯିଏ ଯେତେ ଭଲ କାଟିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଦିଆହବ। ଫାର୍ଷ୍ଟ ଗୋଟେ ଛୁଆଟା ହେଲା, ମୁଁ ସେକେଣ୍ଡ ହେଲି। ସାର୍ଟିଫିକେଟ ମିଳିଛି।
ସାର୍ଟିଫିକେଟ୍ ମିଳିଲା ତୁମକୁ? ତ ରାମଦେବ ବାବା ସାର୍ଟିଫିକେଟ୍ ପାଇଛନ୍ତି ଆଜି। ସ୍କୁଲ ମାନେ ସ୍କୁଲ ଆଙ୍କିଥିଲ? ହଁ, ତ ଯୋଉଟା ଆଙ୍କିଥିଲ ତ ଦେଖିବା କଥା ଆମକୁ।
ସେଠି ସ୍କୁଲ।
ସ୍କୁଲର ଆଙ୍କିଥିଲ, ଓକେ। ତ ରାମଦେବ ବାବା ଆଜି ସେକେଣ୍ଡ ହେଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି। ଆଉ ତ ଏପଟେ ଦେଖନ୍ତୁ, ବାପୁନ ଆମର ଛୋଟ ପିଲା ଯେହେତୁ ହେଇଯାଉଛନ୍ତି, ସେ ବସିକି ସବୁବେଳେ ଭୀମ କାର୍ଟୁନ ଏଇସବୁ ଦେଖୁଛନ୍ତି। ମାନେ ସେ ଛୋଟ ପିଲା ନା, ଖୁସି ମାଙ୍କଠୁ ସିଏ ଛୋଟ, ତ ସେଥିପାଇଁ ତାଙ୍କର କାର୍ଟୁନ ଦେଖିବାଟା ମାନେ ଇଏ। ଆରେ ଖୁସି ମା, ତୁମେ ସ୍କୁଲରୁ ଆସିଗଲ? କଣ ଖାଇଲ ଆଜି? ହଁ, କଣ ଦେଲେ? କେକ୍ ଦେଲେ? ଆଉ କିଛି ଦେଲେଣି? ଆଉ କେକ୍ ଦେଲେ, ଆଉ କଣ ଦେଇଥାନ୍ତେ?
ଆଉ କିଛି ଆମ ସ୍କୁଲ ମିଳିନି।
ହଁ।
ଆମ ସ୍କୁଲ ଆଉ କିଛି ମିଳିନି, ଖାଲି କେକ୍।
ଖାଲି କେକ୍ ମିଳୁଛି।
ଆସି ଲୁଗାପଟା କଢା ହେଲାଣି ନା, ମୋବାଇଲଟା ଯା ନେଲାଣି।
ମୋବାଇଲଟା କାହିଁ ଧୋଇଲ? ଏ ଧଳା ଇ ମା ଇ ଖୁସିମା ମୋବାଇଲ ନେଇକି ତାକୁ ଆସି ପହଞ୍ଚିଲେ, ତାଙ୍କ ମାଙ୍କ ମୋବାଇଲ ଧରିକି ଚାଲିଲେ।
ମୋବାଇଲଟା କୋଉଠି ରହିଲା?
ଖୁସିମା, ବାହାର ବାହାର, ନହେଲେ ପକେଇଦେମି। ବାହାରି ଆସ, ବାହାରି ଆସ। ହଁ? ମୁଣ୍ଡ ବାଜିବ। କାହିଁକି ମୋବାଇଲ ନେଲ? ହଁ, ମୋବାଇଲ କାହିଁକି ନେଲ? ହଁ, କୁଆଡ଼େ ପୁଣି, କୁଆଡ଼େ ପୁଣି, କୁଆଡ଼େ ପୁଣି, କୁଆଡ଼େ? ଫ୍ରେଣ୍ଡସ୍, ବର୍ତ୍ତମାନ ବିଲରେ ହିଡ଼ ଦିଆ ହେଇଥିଲା। ବୋଉ ବର୍ତ୍ତମାନ ମତେ ପଇସା ମାଗୁଛି, ମାନେ ତା ଭିତରେ ବୋଉ ଉପରି କରିଦଉଛି, ଉପରି କରିଦଉଛୁ।
ଉପରି କରିବି ମୁଁ।
ଯଦି ମଜୁରୀ ଥିବ 300 ଟଙ୍କା, ସେ ମୋ 350 ନାଇଁ କହିକି ନେଇଯିବ। ହଁ, ଉପରି କରିଦଉଛି ବୋଉ, ସତ କଥା କହନି। 50 ଟଙ୍କା ନାଇଁ ରଖିଦବ ଏଇଖିଣା, ତିନିଟା ମଜୁରୀ 150 ଟଙ୍କା ତୋର ହେଇଗଲା।
କାହିଁ କହୁଛୁ?
ଆଉ
ଚାଲ ପଚାରିକି ତାଙ୍କ
ସତ କଥା, ସବୁବେଳେ ମୋ ଥରୁ ଗୋଳେଇକି ନେଇଯାଉଛି ବୋଉ।
ଆଉ ପୁଅ କତୁରୁ ନେମିନି, ଆଉ କାହା କତୁରୁ ନେମି?
ହଁ। କଣ କରୁଛୁ ନେଇ ପଇସା ଆଡେ?
ବ୍ୟାଙ୍କରେ ରଖିଛି।
ବ୍ୟାଙ୍କ ରଖିଛି।
ତୋ ଝିଅ ବାହାଘର କଲା ବେଳକୁ ଦେମି।
ହଁ, ବୋଉ କହିଲା ବ୍ୟାଙ୍କ ରଖି ତ ଝିଅ ବାହାରକୁ ଦେବି।
ତୁ ଯା ତ ସେ ମୁଁ ମୋ ମାମା ତ ସିମିଲା। ଯା ଯା ଯା, ଭାଇ, ତାକୁ ନେଇଯା, ନେଇଯା, ତାକୁ ନେଇଯା, ତାକୁ ନେଇଯା, ଯା ଯା। ସବୁବେଳେ ମା ମା ହଉ, ତା ମା ନେଇଯା, ଯା। ତମେ କାଁ ମାମା ହୁଅ?
ଦିଦି ମାମା।
ଏ ହେ, ଖୁସିମା ରାଗ ଦେଖୁନୁ ଇଲୁ।
କାଇଁ ମୋ ମାମାକୁ ମାଇଲୁ, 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 ମାଇଲୁ?
ଯାଆନ୍ତୁ ମା।
କୁହ ମୋ ବାବା। ଯଦି ମାମା ନ ହବ ତାହେଲେ ମାଡ଼ ଖାଇବ ତମେ ଫାଇନାଲ।
ସେ ମୋ ମାମା, ମୋ ମାମା ନା।
କୁହ ମୋ ବାବା ଅଛନ୍ତି, ମୋ ବାବା ଅଛନ୍ତି, କୁହ। କୁହ ମୋ ବାବା ଅଛନ୍ତି, ପଳେଇ ଆସ, ଆସ ଆସ।
ସେ କଣ କରିବୁ, ଦିଦି ମିଳେ, ସେଇଥିପାଇଁ ସେ କହୁଛି। ମା କତି ଯାଉନୁ।
ଯାଆନ୍ତୁ ମା କତିକି।
ଆସ, କୋ ବାବା ଅଛି, ପଳେଇ ଆସ। କୋ ବାବା ଅଛି, କୋ ବାବା ଅଛି, କୋ ବାବା ଅଛି, ପଳେଇ ଆସ, ଆସ, ଆମେ କାଖ ହେଇକି ବୁଲି ଆସ ନା ଆସ। ହଉ ହଉ ହଉ, ତାହେଲେ ରୁନା ଦିଦି ମାମା କିଏ? ହଁ, ରୁନା ଦିଦି ମାମା। ହଁ, ମା। ଆଉ ତୁମ ମାମାଙ୍କର ଝିଅ କିଏ? ତୁମ ମାମାଙ୍କର ଝିଅ କିଏ? ପ୍ରଶ୍ନ ଦେଖ ଭଳିଆ, ତୁମ ମାମାଙ୍କର ଝିଅ କିଏ?
ନା, ମୁଁ ତୋ ମାମା ପା, ତୋ ମାମା, ତୋ ମାମା, ତୋ ମାମା।
ମୁଁ ଯାଉଛି।
ତୋ ମାମା।
ରୂପା ମାମା ଝିଅ କିଏ? ଏଇ ପଳେଇଲା, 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 ଏଇ ପଳେଇଲା, ପଳେଇଲା।
ଇଚ୍ଛାରେ କହିଲେ।
ଏଇ ଏଇ ରାଗି ଗଲା, ଏଇ ଏଇ।
କାହିଁକି କାହିଁକି? ପଳେଇ ଆସ, ଆମେ ପଳେଇ ଆସ, ଆମେ ଯିବା, ଆସ। ଆଡ୍ରେସ କରିଦିଆ।
ସେପଟେ ଆସୁନୁ।
ତୁ ପୁଣି ଏପଟେ ପଳେଇ ଆସିବୁ। ଡ୍ରେସଟା କାଟି ଦେ।
ପକେଟ ସେ ଦାଣ୍ଡ ନେଇକି।
ପାଇଁ ଆଜି ଘରେ ଦେଖନ୍ତୁ କେଉଁଭଳି ପରିସ୍ଥିତି, ସବୁ ଜିନିଷପତ୍ର କେମିତି କାଢ଼ିକି ପକେଇଛନ୍ତି। ତ ଦେଖନ୍ତୁ, ପୁରା ମାନେ ଯିବା ପାଇଁ ରାସ୍ତା ନାହିଁ ସେପଟକୁ, ସବୁ ପଡ଼ି ସବୁ ଜିନିଷ କେଉଁଭଳି। କ'ଣ ହେଇଛି?
ଛୁଞ୍ଚୁତୁରା ପଶି
ଛୁଞ୍ଚୁତରାଟେ ଅଛି।
ହଁ।
ୟା ଭିତରେ ମୁଁ ନାହିଁ, ସେ ସେ ବ୍ୟାଗ ଭିତରେ ପଶିକି ବାହାରିଲା। ୟା ଭିତରେ ନାହିଁ। ଏଇ ପ୍ଲାଏଟା କାଇଁ ସେଟ୍ ନେଇ ଦେଖୁନି।
ତ ଫ୍ରେଣ୍ଡସ୍, ୟା ଭିତରେ ଆମର ଗୋଟେ
ଦେଖିଛି, ଛୁଞ୍ଚୁତୁରା ଦେଖିଛି।
ଆଁ?
ହୁଁ।
ନାଇଁ, ସେ ସେ ବ୍ୟାଗ ଫ୍ୟାଗ ଭିତରେ କୋଉଟା ଗୋଟେ ଲାଗି ଲୁଗାରେ ବାହାରି ହେଇଛି।
ଏଇଠି ବା ଦୌଡ଼ିକି ଗଲା
ପଟା ଉପରେ ଥିବ।
ଧୀରେ।
ନାଇଁ ବା।
ତ ଫ୍ରେଣ୍ଡସ୍, ୟା ଭିତରେ ଆମର ଗୋଟେ ମାନେ ଛୁଞ୍ଚୁତରା ପଶି ଯାଇଛି।
ସେଇଠି ସେଇଠି ଦେଖନ୍ତୁ ନା, ସେଠି ହଗିଛି ଯା।
ତ ଦେଖନ୍ତୁ, ବର୍ତ୍ତମାନ ଛୁଞ୍ଚୁତରା ଗୋଟେ ପଶିଛି। ତ କଣ ଭଳି ପରିସ୍ଥିତି ହେଲାଣି ଶାଶୁ ବୋହୂ, ମାନେ ଏବେ ଭିତରୁ ଗୋଟେ ଆବାଜ ହଉଛି, ଯେମିତି ଖଡ଼ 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 ହୁଏ, ତ ସେମିତି ଆବାଜ ହଉଛି। ତ ସେଥିପାଇଁ ଡରିକି ଏ ସବୁ ଜିନିଷ କାଢିକି ସବୁ ଦେଖନ୍ତୁ କେଉଁ ଭଳି ପକେଇଛନ୍ତି। କିନ୍ତୁ ଛୁଞ୍ଚୁତରା ମିଳିଲାଣି।
ନା, ମୁଁ ତାକୁ ଦେଖିଛି।
ବୋଉ ଦେଖିଛନ୍ତି, ସେଇଠି ଥିଲା।
ଦେଖିଛି ବା।
ଏ ତଳଟା ଦେଖୁନ ପଶିକି।
ହେଇକି ଆଇଲା।
ନାଇଁ ବା।
ଏ ପଟାଟା ବୋ ଟେକିନି, ୟା ଭିତରେ ଗଳିଥିବ ଯଦି।
କାହା ଭିତରେ ଗନି?
ଏ ତଳେ ନାହିଁ ନା?
ହଁ।
ଆଁ, ପଟା ଦିଟା ଟେକୁନି, ଏ ତଳେ ଥିବ କି କଣ?
ପ୍ଲାଏଟା ଗୋଟେ ପ୍ଲାଏଟା ତଳ ପ୍ଲାଏ କେମିତି ଦେଖିନି?
ଧର ଧର କରିଦେନି ଟିକେ, ଥିବ ଯଦି ପଳେଇ। ତ ଏଇ ପାରାଟା ଆମର ଗୋଟେ ଆଣିଥିଲୁ ଯୋଉ ପଳେଇଥିଲା କୁଆଡେ, କାଲିଠୁ ପଳେଇଥିଲା, ତ ଆଜି ଆସି ପୁଣି ପହଞ୍ଚିଗଲା।
ହେ ଭାଇ।
ଖାଇନି। କେତେ ଖୋଜିଲାନି ନା, ଖୁସି ହେଇଗଲା ତାକୁ ଦେଖିଦେବୁ। ଆଉ ତମେ କେମିତି ହଉଛନ୍ତି ଦି ଜଣ, ପୁରା ଖୁସି ହେଇଗଲା। 2 ଦିନ ହେଲା ପଳେଇଥିଲା କୁଆଡେ, ଆଜି ପଳେଇ ଯାଇଛି ଘରକୁ ପୁଣି। ହଁ।
ମାନେ ଆପେ ଉଡ଼ିକି ଯାଇଛି। ଭାବିଲି ଆସିବନି ବୋଧେ, କୁଆଡେ ଉଡ଼ିକି
ମୁଁ ବି ଭାବିନି ସେଇଆ।
ଭାଉଜ ହଠାତ୍ କଲେ ପାରା ଆସିଛି।
ନା, ଆଉ ଗୋଟେ କଥା କଣ?
ପାଟି କଲେ କାହିଁ ଖୋଲୁଥିଲା।
ଆଉ ଗୋଟେ କଥା ଯେ କିଛି ଦିନ ହବ ସେ ଆସିଛି ଘରକୁ, ମାନେ ଟୋଟାଲ ଦିନେ ଖୋଲା ହେଇଥିଲା। ଫାର୍ଷ୍ଟ ଡେ ଖୋଲିଥିଲେ, ଉଡ଼ିକି ପଳେଇଥିଲା। 2 ଦିନ ପରେ କିନ୍ତୁ ରିଟର୍ନ ପଳେଇଲା ଘରକୁ। ଯିଏ ଏଠିକି ଯିଏ ଏଠିକି ଆସିଛି, ସ୍ନେହ ମମତା ପାଇଛି, ସେ କେବେ ଫେରିବ?
ଆମର ଆଉ ଗୋଟେ ପାରା
ସେ ଫେରିବ ହିଁ ଫେରିବ।
ନିଶ୍ଚୟ।
ଦେଖ, କେତେ ଖୁସି ହେଇଗଲା ତାକୁ ଦେଖିକି।
କଣ କହୁଛି ସବୁ ତାକୁ?
କୁଆଡେ ଯାଇଥିଲୁ? 2 ଦିନ ହେଲା କୁଆଡେ ଯାଇଥିଲୁ? ମୁଁ କହୁଛି, ଡାକୁଛି ପଳେଇଆ, ତୁ ଘରୁ ବାଟ ପାଇବୁନି।
ତାଙ୍କ ଭାଷା ସେମାନେ କଥା ହଉଛନ୍ତି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି ଦୋକାନ। ମାନେ ଏଭ୍ରି ଡେ ବର୍ତ୍ତମାନ ଡ୍ୟୁଟି ଗୋଟେ ରୁଟିନ୍ ଯେ ବର୍ତ୍ତମାନ ଦୋକାନକୁ ଯିବି। ବର୍ତ୍ତମାନ ଯୋଉ କାମ ଚାଲିଛି, ତ ଯାଇକି ନ ପହଞ୍ଚିଲେ ବି, କିଛି ଆଇଡ଼ିଆ ନଦେଲେ ବି କାମ ହେଇପାରିବନି। ତ ସେଥିପାଇଁ ପ୍ରତ୍ୟେକ ଦିନ ଯିବାକୁ ପଡ଼ୁଛି। ତ ଓକେ, ବର୍ତ୍ତମାନ ପ୍ରୟାସ ଭାଇରେ ମୋର ବର୍ତ୍ତମାନ ବାହାରି ସାରିଛି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଦୋକାନ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦୋକାନ ବର୍ତ୍ତମାନ କାମ ଦେଖନ୍ତୁ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ପ୍ଲାଏ କାମ ସବୁ ଚାଲିଛି ଆଉ ଏସବୁ କାଉଣ୍ଟର ହେବ। ମିସ୍ତ୍ରୀ ଏବେ କାମ କରୁଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି।
ଫ୍ରେଣ୍ଡସ୍, ଜନ୍ମଦିନରେ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକର ଜଗନ୍ନାଥ ମନ୍ଦିରରେ। ଆଉ ବର୍ତ୍ତମାନ ଆମର ପ୍ରସାଦ ସେବନ ଟାଇମ୍। ଆଉ ଆଜି ଜନ୍ମଦିନରେ ଆମେ ଜଗନ୍ନାଥଙ୍କ ପ୍ରସାଦ ଖାଇବୁ।
ଆଜି ବହୁତ ବଡ଼ ସୌଭାଗ୍ୟ, ଆଜି ଆମେ ମନ୍ଦିରରେ ଖାଇବୁ।
ନିହାତି।
ଖାଇବା ପରେ ସରିଗଲା। ଆଜି ମାନେ ବହୁତ ବଡ଼ ସୌଭାଗ୍ୟ ଯେ ଆଜି ଜଗନ୍ନାଥ ମନ୍ଦିରରେ ଖାଇବା ହେଲା।
ଜନ୍ମଦିନରେ ପୁଣି ଭାଇ।
ବଡ଼ ଆନନ୍ଦ ଆଉ କୋଉଥିରେ?
ହଁ ନା? ହଉ, ଉଠିବା ଭାଇ। ସେ ବାହାରେ ପଡ଼ିବ ବୋଧେ, ଚାଲ ଦେଖିଦେବା କୋଉଠି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାନେ ଦୋକାନ କାମ ଚାଲିଛି। ମାନେ ବର୍ତ୍ତମାନ ଭୋକ ଲାଗିଲା। ବର୍ତ୍ତମାନ 2:30 3ଟା ସମୟ ହେଇଗଲାଣି। ପୁରା ସିଧା ଆମେ ପଳେଇ ଆସିଲୁ ମନ୍ଦିରକୁ, କାହିଁକି ନା ଆଜି ଜନ୍ମଦିନ ଥିଲା। ରୂପା ଫୋନ୍ କରିକି କହିଲେ ଯେ ଆଜି ମନ୍ଦିରରେ ହିଁ ଖାଇବ। ମାନେ ଫୋନ୍ କରିକି ହିଁ ମୋତେ କହିଲେ। ମାନେ ପ୍ରୟାସ ଅଲରେଡ଼ି ମୋତେ କହିଥିଲା, ଭାଇ ହୋଟେଲକୁ ଯିବା ଖାଇବା ପାଇଁ।
ମୁଁ ମାନେ ଅଧା ବାଟରୁ ହିଁ ମୋତେ କହୁଛି, ନା ଭାଇ, ଯିବା ହୋଟେଲକୁ ଖାଇବା ପାଇଁ। ମାନେ ଏମିତି କରି ସେ କିନ୍ତୁ ଜାଣିନଥିଲା ଯେ ମୋର ପ୍ଲାନିଂଟା ରହିଛି ମୁଣ୍ଡରେ ଯେ ରୂପା କହିଛନ୍ତି ମନ୍ଦିରରେ ଖାଇବ ବୋଲି।
ମନ୍ଦିରରେ ଖାଇବା ବୋଲି।
ମୁଁ ସେମାନେ କହିଛି ଯେ ଏଇ ହୋଟେଲକୁ ଯିବା ଭାଇ ଖାଇବା ପାଇଁ। ମୁଁ କହିଲି, ନା, ଆଜି ମନ୍ଦିରରେ ହିଁ ଖାଇବା। ରୂପା କହିଛନ୍ତି ଆଜି ମନ୍ଦିରରେ ହିଁ ଖାଇବ। ତ ସେଥିପାଇଁ ଆଜି ଆସିଥିଲୁ ଆମେ ଜଗନ୍ନାଥ ମନ୍ଦିର, ଆମର ମାନେ ପାଖରେ। ଦେଖନ୍ତୁ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବାକୁ ଯାଇଥିଲୁ ଆଉ ଖାଇବାକୁ ଆସିବା ଭିତରେ ଦେଖନ୍ତୁ ମିସ୍ତ୍ରୀ କେତେ କାମ କରିଦେଇଛନ୍ତି। ତ ଏପଟେ ଦେଖୁଥିବେ, ସବୁ ଡ୍ର ବର୍ତ୍ତମାନ ହେଇଗଲାଣି। ଆଉ ଏପଟେ ସବୁ ପ୍ଲାଏ ସବୁ ପିଟା ହେଇଯାଇଛି, ସବୁ ଡ୍ର ଫିଟ୍ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନୋଜ ଭାଇଙ୍କ ପାର୍ଲରରେ। ଆରେ ପିଣ୍ଟାଇ, happy birthday, happy birthday.
ଏତେ ସୁନ୍ଦର ଆୟୋଜନ, ମାନେ ବହୁତ ଖୁସି ଲାଗିଲା।
ଆଜ୍ଞା, ମୌସମ ତା ଆଗରୁ ସାତଟା ପିନ୍ଧିଲେ ନା।
ହଁ ଭାଇ, ଭାଇ, କଷ୍ଟ୍ୟୁମ୍ ଚେଞ୍ଜ କର ଭାଇ। ଦିନ ସାରା ଏଇ କଷ୍ଟ୍ୟୁମ୍ରେ ଅଛ।
ନା, କଣ ମନେ କହୁଛ?
ତ କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଲା ପରେ ପୁଣି ଭେଟଘାଟ ଭାଇ।
ଫିତା କଟା ଯୋଉ ଓପନିଂ ହେଲା, ଲାଇଟ୍ ଜଳିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପିଣ୍ଟୁ ଭାଇ ଆମର ରେଡ଼ି ହେଇସାରିଛନ୍ତି ଆଉ ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇକି ରେଡ଼ି ପୁରା। ଏବେ ଆମର ତାଙ୍କୁ ସାଜସଜାରେ ଲାଗି ପଡ଼ିଛନ୍ତି ଭାଇମାନେ, କାହିଁକି ନା ସେ କେକ୍ କାଟିବେ।
ମନ ଯାଇ କହିଲେ ଯେ ଟିକେ କଳା କଳା ଦେଖାଯାଉଛି, ମାନେ ଆସିଗଲା ପାଖରୁ କେବଳ ସେ ଯୋଉ ପ୍ଲାଏ କଟା ହଉଛି, ସେ ଯୋଉ ଧୂଳି ସବୁ ପଡୁଛି, ତ ସେଇଠି ବସିଛି ଦିନମାନ। ତ ସେଇଥିପାଇଁ ପୁରା ବାହାରେ ବସି ସେ ଯୋଉ ଖରା ବି ପଡୁଛି, ପୁରା କଳା ବି ପଡୁଛି। ମନେ ଯାଇ କହିଲେ ଟିକେ ଆଉ ଟିକେ ଗୋରା କରିଦିଏ, ତାପରେ କେକ୍ ଟା କଟାଯିବ, କାହିଁକିନା ପୁଣି କେକ୍ ଲଗାଯିବ ମୁହଁରେ।
ଓହୋ, ଠିକ ଅଛି।
ତ ଦେଖନ୍ତୁ ବର୍ତ୍ତମାନ ପିଣ୍ଟୁ ଭାଇଙ୍କୁ। ଭାଇ, ଏଇଟା କଣ ମାରାଗଲା ତାଙ୍କ ମୁହଁରେ? ଖିଞ୍ଜିଂ। ତ ଏବେ ପିଣ୍ଟୁ ଭାଇଙ୍କ ମୁହଁ ଆମର ବର୍ତ୍ତମାନ ପୋଛା ହଉଛି। ଆରେ ପିଣ୍ଟୁ ଭାଇ, ସଫା ଦେଖାଗଲା।
କେକ୍ ଯଦି ନ ପଡ଼ିବ।
ପଛକୁ ମାରିବେ।
ମାରିଗଲି, ସର୍ଟ ପଡିଯିବ।
ଖୁସି ଗୋଟେ ନିହାତି। ଅନବକ୍ସିଂ ସରିଛି ଆଉ ଆପଣମାନେ ବର୍ତ୍ତମାନ ଦେଖନ୍ତୁ କେକ୍ର ଡିଜାଇନ କେମିତି ହେଇଛି।
ଅନବକ୍ସିଂ ହେଇଗଲା।
ଆଉ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
Happy birthday to you.
Happy birthday to you. Happy birthday to you, dear Pintu. କାଲି
ଏ ସଟା ଭଲସେ ନା। ଏ ସଟା ଭଲସେ କମ୍ ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସି ଆମ ପାଖରେ ସମୟ ଦେଇଥିବାରୁ।
ଏତେ ସାରା ଭଲ ପାଇବା ଭୁଲି ହବନି।
କେମିତି ସାର୍ଟ କେମିତି ହେଇଛି, କେମିତି ଲାଗୁଛି ସାର୍ଟ?
ଭାଇ, ସାର୍ଟଟା କେମିତି ଲାଗୁଛି? ମସ୍ତ।
ରହିଲି ଭାଇ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ମାନେ ସକାଳ ପୁର ଯାଇଥିଲେ, ଦୋକାନ କାମ ଚାଲିଥିଲା। ଆଉ ତାପରେ ସେଇଠୁ ଯାହା ସାଙ୍ଗମାନେ ସବୁ ସେଲିବ୍ରେସନ୍ ଆୟୋଜନ କରିଥିଲେ, ଯୋଉଠି ଯାହା କେକ୍ ସବୁ କଟାଗଲା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଓକେ, ଚାଲନ୍ତୁ ଯିବା। ଆଲବମ୍ ଆସିଗଲା।
ହଁ।
ତ ଓକେ, ଘରକୁ ଗଲା ପରେ ଚେକ୍ କରିବା ଆଉ।
ଆଲବମ୍ ଆସିଛି ବାହାରେ ଆଲବମ୍। ବାବୁରି ଫଟୋରେ ଫଟୋଟେ ମାରିଦେଇଛନ୍ତି।
ନା, ଏଟା ମୁଁ ସେଇଆ। ମୁଁ ଜାଣିଛି ଏଟା ସେଇଆଟା।
ଏଇଟା।
କୁହ, ଦେଖ ଟିକେ ସ୍ପେଶାଲ ଆଲବମ୍।
ଜାଣିଛି ଏଟା ସେଇଆଟା।
ତୁ ଦେଖେ, ଦେଖ ଟିକେ।
ଅଛି ବା।
କଣ ଦେଖିନେ ସିନା ଜାଣିବ କଣ।
ହେ, ଉଲ୍ଟି ଭଲସେ ଧରି ଦେଖିବା କଥା ଗୋଟେ।
3D ଏମିତି ସିଧା କଲେ ଦେଖାଯିବ 3D ବାଲା।
ମାନେ ଗୋଟେ ମଝିରେ ଗୋଟେ ଥିବ, ମଝି ପର୍ଦାରେ ଭିଡିଓ ଚାଲିବ ପୁରା।
ମୁଁ ଜାଣିଛି। ଓହୋ।
ହଁ, ଆଲବମଟା ଚାଲିବ ବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଅଧରେ ସବୁ ବର୍ତ୍ତମାନ ଶୋଇଗଲେ। ବର୍ତ୍ତମାନ ରୂପାଙ୍କର ମୋର ଡିଜାଇନ ଚଏସ୍ ଚାଲିଛି। ତ କାନ୍ଥ ଯେଉଁ କଲର୍ ହେବ ଆମର, ତ କେଉଁ କଲର୍ କ'ଣ ହେବ, ତ ବର୍ତ୍ତମାନ କ୍ୟାଟଲଗ୍ ଆମେ ଦେଖୁଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ସାରା ଡିଜାଇନ ସବୁ ରହିଛି ଯେ ତ ଆମେ ବି କନଫ୍ୟୁଜ ହେଇଗଲୁଣି। ତ ଫ୍ରେଣ୍ଡସ୍, ଆମେ ଡିଜାଇନ ଚେକ୍ କରି କରି କନଫ୍ୟୁଜ ହେଇଗଲୁ, ମାନେ ରାତି ମଧ୍ୟ ପାଇଗଲା। ଶେଷରେ ବର୍ତ୍ତମାନ ଆସିଲେ ରାମଦେବ ବାବା, ପୁରା ଫାଇନାଲ କରିବେ ଡିଜାଇନ। ରାମଦେବ ବାବା, କୋଉ ଡିଜାଇନଟା? ସେଇଟା। ତ ରାମଦେବ ଭାଇ ବ୍ଲୁଟା ପସନ୍ଦ କଲେ।
ସେଇଟା ହିଁ ପସନ୍ଦ କଲା।
ସେଇଟା ଆମର ବି ପସନ୍ଦ ହେଇଛି।
ହଁ।
ଆମର ବି ସେଇଟା ଫାଇନାଲ ହେଇଛି।
ପୁରା ବଡ ପିଲା ଭଳି ପୁରା ଗଲା, ସେଇଟା ଫାଇନାଲ କରିଦେଲା।